ଷଣ୍ଢ କହୁଛି। କିଏ ମୋତେ ବୃଷଭ କୁହନ୍ତି ତ ପୁଣି କିଏ ଶ୍ରଦ୍ଧାରେ କୁହନ୍ତି ନନ୍ଦୀ। ପୁଣି କିଏ ମୋତେ ଶିବଙ୍କର ବାହନ ଭାବି ପୂଜା ବି କରନ୍ତି। ପୁଣି ମନ୍ଦିର ପ୍ରବେଶ ପୂର୍ବରୁ ମୋର ସେ ପଥର ମୂର୍ତ୍ତିକୁ ମୁଣ୍ଡିଆ ବି ମାରନ୍ତି। ଜନ୍ମ ହେଉ ହେଉ ମାଲିକ ମୋତେ ପ୍ରଭୁ ଶିବଙ୍କୁ ଉତ୍ସର୍ଗ କରି ଛାଡ଼ିଦିଏ। ପୁରାଣରେ ଲେଖା ଅଛି ମୁଁ ଶିବଙ୍କ ବାହନ, ସେଇଥିପାଇଁ ଆଜି ବି ଲୋକେ ପୂଜା କରନ୍ତି ମୋତେ। କିନ୍ତୁ କିଛି ବ୍ୟକ୍ତିଙ୍କ ପାଇଁ ମୁଁ ଯେମିତି ଏକ ଅଦରକାରୀ ଜୀବ।
ସତରେ ତ ଏ ଷଣ୍ଢ ସତ କଥା କହୁଛି। ଜନ୍ମ ହେଉ ହେଉ ମାଲିକ ସତରେ ତ ତାକୁ ରାସ୍ତାରେ ଛାଡ଼ିଦିଏ। ସିଏ କ'ଣ ଖାଇ ବଞ୍ଚିବ ସେ କଥା ଥରେ ବି ଭାବେନି, କିନ୍ତୁ ମନ୍ଦିରରେ ଥିବା ସେ ପଥର ମୂର୍ତ୍ତିକୁ ମୁଣ୍ଡିଆ ମାରି ଆଶୀର୍ବାଦ ନିଏ। ହଁ, ଏଥିପାଇଁ ଏକଥା ସତ ଲାଗୁଛି, ଯେହେତୁ ଗତକାଲି ଜଣେ ଦୋକାନୀର ଆକ୍ରମଣରେ ଷଣ୍ଢର ଜୀବନ ଚାଲିଯାଇଛି। ଏ ଘଟଣା ସଭ୍ୟ ସମାଜର ମାନବିକତା ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ହଁ, ମୁଁ ଷଣ୍ଢ କହୁଛି। ହଁ ହଁ, ମୁଁ ସେଇ ହତଭାଗା, ବାପା ମା ଛେଉଣ୍ଡ, ମାଲିକ ନଥିବା ଷଣ୍ଢ। ମୋର କ'ଣ ବା ଦୋଷ? ମାଲିକ ଯେତେବେଳେ ମୋତେ ନିଜର କଲାନି, ରାସ୍ତାରେ ଅନାଥ କରି ଛାଡ଼ିଦେଲା, ମୁଁ ବା କରିଥାନ୍ତି କ'ଣ? ଭୋକ ବିକଳରେ, ପେଟର ଜ୍ୱାଳାରେ ମୁଣ୍ଡ କାମ ବି କରୁନଥିଲା। କ'ଣ ଖାଇବି ଖାଇବି ଭାବି କଂକ୍ରିଟ୍ ସହରରେ ଖୋଜୁଥିଲି କିଛି ବି। ଆଉ ହଠାତ୍ ୟାରି ଭିତରେ ଗୋଟିଏ ଦୋକାନ ଆସିଲା ମୋ ଆଖି ଆଗକୁ। ପାଦ ସେଇଠି ଅଟକିଗଲା। ଭାବିଲି ଦୋକାନ ମାଲିକ ବୋଧେ ମୋତେ କ'ଣ ଯାଚିକି ଟିକେ ଖାଇବାକୁ ଦେବ, କିନ୍ତୁ ତାହା ଦେଲା ନାହିଁ। ତଥାପି ଦୋକାନ ଭିତରୁ ଭିଡ଼ିକି ପାଉଁରୁଟି ଖଣ୍ଡେ ଖାଇଦେଲି, ଯେଉଁ ପାଉଁରୁଟିର ଦାମ 20 ଟଙ୍କା। ବାସ୍ ଏତିକି ମୋ ଭୁଲ। ହେଲେ ସେ ଜହ୍ଲାଦ ମାଲିକ ଗୋଟିଏ ବଡ଼ ଛୁରୀ ଧରି ମୋ ପାଖକୁ ଧାଇଁ ଆସି ଆକ୍ରମଣ କଲା। ହଠାତ୍ ମୋ ଅଣ୍ଟାକୁ ଲକ୍ଷ୍ୟ କରି ଛୁରୀଟାକୁ ମୋ ଦେହରେ ଭୁସିଦେଲା।
ଭାବିଲେ ନିଜକୁ ଯେତିକି ଖରାପ ଲାଗୁଛି, ସେତିକି ମନକୁ ଆନ୍ଦୋଳିତ ବି କରୁଛି। ସାମାନ୍ୟ ପାଉରୁଟିଟେ ଦୋକାନରୁ ଖାଇଦେଲା ବୋଲି ଷଣ୍ଢକୁ ଛୁରୀ ଭୁସିଦେଲା ଦୋକାନୀ। ଏ କଥାକୁ କିନ୍ତୁ ସହଜରେ ଗ୍ରହଣ କରିହେଉନି। ହେଲେ ଏ ଘଟଣା ସତ। ସମ୍ବଲପୁର ହୀରାକୁଦ ସହରର ଡେଲି ମାର୍କେଟରେ ଘଟିଛି ଏଭଳି ଏକ ଘଟଣା। ଅଭିଯୁକ୍ତ ଦୋକାନୀର ନାଁ ଶିବରାମ ମହାନ୍ତି। ଡହ ଡହ ଖରାରେ ଥକିଯାଇ ଭୋକ ସମ୍ଭାଳି ନପାରି ଯେତେବେଳେ ଷଣ୍ଢ ହୀରାକୁଦ ବଜାରରେ ଥିବା ଏକ ଦୋକାନରୁ 20 ଟଙ୍କିଆ ପାଉରୁଟିଟେ ଖାଇଦେଇଥିଲା, ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ଛୁରୀରେ ସମ୍ପୃକ୍ତ ଷଣ୍ଢଟିକୁ ଭୁସି ଦେଇଥିଲା ଶିବ।
ରୁହନ୍ତୁ, ମୋ କଥା ଏଯାଏଁ ସରିନି। ଯେଉଁ 20 ଟଙ୍କିଆ ପାଉଁରୁଟି ପାଇଁ ଦୋକାନୀ ମୋତେ ଆଘାତ କଲା, ମୁଁ କ'ଣ ସେ ପାଉଁରୁଟିର ଦାମ ଜାଣିଥିଲି କି? ହୁଏତ ପାଉଁରୁଟିର ମୂଲ୍ୟ ଦୋକାନୀ ଜାଣିଥିବ, କିନ୍ତୁ ସେଇଟା ମୋ ପାଇଁ ଖାଲି ଖାଦ୍ୟ ଥିଲା। କିଛି ଘଣ୍ଟା ପାଇଁ ହୁଏତ ମୋ ଭୋକ ମେଣ୍ଟି ଯାଇଥାନ୍ତା। ହେଲେ ମୋ ପାଟିରୁ ପାଉଁରୁଟି ସରିନି, ରକ୍ତ ରଞ୍ଜିତ ହେଲି ଛୁରୀ ମାଡ଼ରେ। ପେଟର ଜ୍ୱାଳାର ଯନ୍ତ୍ରଣାକୁ ବଳି ଯାଉଥିଲା ଦୋକାନ ମାଲିକର ହିଂସ୍ର ସେ ଆଚରଣ। ଆଉ ପାଉଁରୁଟି ଗିଳିବି କ'ଣ? ଜୀବନ ବିକଳରେ ଦୌଡ଼ିଲି, ଚିତ୍କାର କରୁଥିଲି, ରକ୍ତ ଜୁଡ଼ୁବୁଡ଼ୁ ହୋଇ ଦୌଡ଼ୁଥିଲି। ଶେଷରେ ପାରିଲିନି, ଆଖି ବୁଜିଦେଲି ସବୁଦିନ ପାଇଁ।
ଶୁଣିଲେ ତ ଏ ବୁଲା ଷଣ୍ଢର କାହାଣୀ? କ'ଣ ଥିଲା ତାର ଦୋଷ? ତାର ବି ତ ଜୀବନ ଅଛି, ତାକୁ ବି ତ ଭୋକ ଲାଗୁଛି। ଲୋକେ ମନ୍ଦିରରେ ପଥରର ମୂର୍ତ୍ତିକୁ ପୂଜା କରୁଛନ୍ତି। ନନ୍ଦୀଙ୍କୁ ମୁଣ୍ଡିଆ ନ ମାରିଲେ ମନ୍ଦିର ଭିତରକୁ ପ୍ରବେଶ କରୁନାହାନ୍ତି। ହେଲେ ଏଠି ତ ଇଏ ଜୀବନ୍ତ ଜୀବନଟିଏ, ୟା ପ୍ରତି ଏତେ କଠୋର ମନୋଭାବ କ'ଣ ପାଇଁ? ସାମାନ୍ୟ ପାଉରୁଟି ପାଇଁ ଷଣ୍ଢର ଜୀବନ ନେବାକୁ ଏ ମଣିଷ ପଛାଇଲା ନାହିଁ। ଯଦିଓ ପୋଲିସ ଉକ୍ତ ଦୋକାନୀକୁ ଗିରଫ କରିଛି, ହେଲେ ଏଭଳି ଏକ ସମ୍ବେଦନହୀନ ଘଟଣା ଆମ ସଭ୍ୟ ସମାଜ ପାଇଁ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଷଣ୍ଢ ପଶୁଥିଲା ସତ, କିନ୍ତୁ ତା ପ୍ରତି ଯିଏ ଯେଉଁ ଆଚରଣ ଦେଖାଇଥିଲା ସିଏ ମଣିଷ ତ? ଏହାର ଉତ୍ତର ଆପଣ କହିବେ।